ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଦେଖିଥିଲେ ସିକିମ୍ ଷ୍ଟେଟ୍ ବିଷୟରେ, ଆଜି ଦେଖିବା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରୁ ଯାହା ବି କ୍ୱେଶ୍ଚିନ୍ ହେଇପାରିବ, ପସିବିଲିଟି କ୍ୱେଶ୍ଚିନ୍, ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଡେରି ନକରି ଶୀଘ୍ର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ମେସନ୍ କେବେ ହେଇଥିଲା ୱେଷ୍ଟବେଙ୍ଗଲ? 26 ଜାନୁଆରୀ 1950। କେବେ ହେଇଥିଲା? ଦେଖନ୍ତୁ, 26 ଜାନୁଆରୀ 1950ରେ ୱେଷ୍ଟବେଙ୍ଗଲ ଫର୍ମେସନ୍ ହେଇଥିଲା। ଆଉ ଏହାର କ୍ୟାପିଟାଲ ତ ସମସ୍ତେ ଜାଣିଥିବେ ଆପଣମାନେ, କୋଲକାତା। ଏହାର କ୍ୟାପିଟାଲ କ'ଣ? କୋଲକାତା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଏଇଠି, ସମସ୍ତେ ଦେଖନ୍ତୁ। କ୍ୱେଶ୍ଚିନ୍ଟା କ'ଣ ନା, largest producer of rice in India, ମାନେ ଭାରତରେ ସର୍ବାଧିକ କେଉଁ ରାଜ୍ୟ କ'ଣ ରାଇସ୍ ପ୍ରଡ୍ୟୁସ୍ କରେ କିମ୍ବା ରାଇସ୍ କିମ୍ବା ଧାନ ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିଲା, ଆପଣମାନେ କ୍ୱେଶ୍ଚିନ୍ ମାର୍କ କରିବେ କ'ଣ? ୱେଷ୍ଟବେଙ୍ଗଲ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ୟାର ଡିଷ୍ଟ୍ରିକ୍ଟ କେତେଟା ଅଛି? ଟୋଟାଲ ଡିଷ୍ଟ୍ରିକ୍ଟ ହେଲା 23ଟା। କେତେଟା? 23ଟା ଡିଷ୍ଟ୍ରିକ୍ଟ ଅଛି। ବୁଝିପାରିଲେ? ଏଇ ଚାରିଟା ଇନଫର୍ମେସନ୍ ଫାଷ୍ଟ ଆଗ ଦେଖି ନିଅନ୍ତୁ। ତାପରେ ଦେଖିବା ୟାର ୱେଷ୍ଟବେଙ୍ଗଲର CM। CM ମାନେ ଚିଫ୍ ମିନିଷ୍ଟର ଜାଣିଛନ୍ତି କିଏ ଅଛନ୍ତି ଆପଣମାନେ ସମସ୍ତେ ଭଲ ଭାବରେ ଜଣା କିଏ ଅଛନ୍ତି? ଶ୍ରୀମତୀ ମମତା ବାନାର୍ଜୀ। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଏଇଠିର ପୂର୍ବ ଗଭର୍ଣ୍ଣର ଯିଏ ଥିଲେ, ସିଏ ତ ଏବେ ଆମର ଉପରାଷ୍ଟ୍ରପତି ହେଇଗଲେ। ୟାଙ୍କୁ ଏବେ ରିସେଣ୍ଟଲି କ'ଣ କରାହେଇଛି? ୟାଙ୍କୁ ନୋମିନେଟ୍ କରାହେଇଛି କାହାକୁ? CV ଆନନ୍ଦ ବୋଷକୁ। ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ। କ'ଣଟା ନା ୱେଷ୍ଟବେଙ୍ଗଲର ପ୍ରେଜେଣ୍ଟ ଗଭର୍ଣ୍ଣର କିଏ? CV ଆନନ୍ଦ ବୋଷ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସେକ୍ସନକୁ ଆସିବା, ବିଧାନସଭା, ଲୋକସଭା, ରାଜ୍ୟସଭା। ବୁଝିପାରିଲେ? ବିଧାନସଭାରେ ଅଛି 294 ସିଟ୍, ଆଉ ରାଜ୍ୟସଭା ସିଟ୍ ଅଛି 16ଟା, ଆଉ ଲୋକସଭା ସିଟ୍ ଅଛି 41ଟା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ friends, first CM। First CM ଖାଲି ମନେ ରଖି ନେଇଥାନ୍ତୁ କିଏ, ଖାଲି ପଢ଼ି ନେଇଥାନ୍ତୁ ଗୋଟେ ଥର, ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ ବି। ଫାଷ୍ଟ CM କିଏ? ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ଆଉ ଫାଷ୍ଟ ଗଭର୍ଣ୍ଣର କିଏ? ଶ୍ରୀ ଚନ୍ଦ୍ରବର୍ତ୍ତୀ ରାଜଗୋପାଳାଚାରୀ। ବୁଝିପାରିଲେ? Chief justice of high court ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଦେଖି ନେଇଥାନ୍ତୁ ଥରେ। ନେକ୍ସଟ ଆସିଲା କ'ଣ ଆମର ଇମ୍ପୋର୍ଟାଣ୍ଟ ଜିନିଷ ହିସାବରେ ଷ୍ଟେଟ୍ ବର୍ଡ଼ର। ଷ୍ଟେଟ୍ ବର୍ଡ଼ର କେଉଁଟା? ସିକିମ୍ ସହିତ। ଦେଖନ୍ତୁ, ଇଏ ଚାରିଟା, ସରି, ପାଞ୍ଚଟା ରାଜ୍ୟ ସହ ନିଜର ବାଉଣ୍ଡ୍ରି ସେୟାର କରୁଛି। ସିକିମ୍, ସେକେଣ୍ଡ ହେଲା ଆସାମ, ଥାର୍ଡ଼ ହେଲା ଓଡ଼ିଶା, ଝାଡ଼ଖଣ୍ଡ, ଆଉ ଗୋଟେ ହେଲା କ'ଣ? ବିହାର। ବୁଝିପାରିଲେ? ପାଞ୍ଚଟା ରାଜ୍ୟ ସହ ୱେଷ୍ଟବେଙ୍ଗଲ ନିଜର ବାଉଣ୍ଡ୍ରି ସେୟାର କରୁଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ବର୍ଡ଼ର। ଇଏ ବି ଇମ୍ପୋର୍ଟାଣ୍ଟ ରହିଛି। ଇଣ୍ଟରନ୍ୟାସନାଲ ବର୍ଡ଼ର ମାନେ ଏଇ ରାଜ୍ୟ କେଉଁ କେଉଁ ଦେଶ ସହ ନିଜର ବାଉଣ୍ଡ୍ରି ସେୟାର କରୁଛି। ଦେଖନ୍ତୁ କ'ଣ ତିନିଟା ଦେଶ ଅଛି, ଭୁଟାନ, ବାଂଲାଦେଶ, ଆଉ ଗୋଟେ ହେଲା ନେପାଳ। ଆଉ ଅଫିସିଆଲ ଲାଙ୍ଗୁଏଜ ଆପଣମାନଙ୍କୁ ଯଦି ପଚାରିଲା, ୱେଷ୍ଟବେଙ୍ଗଲର ଅଫିସିଆଲ ଲାଙ୍ଗୁଏଜ କ'ଣ ହେବ? ବେଙ୍ଗଲୀ। ବେଙ୍ଗଲୀ ହେଇଯିବ ଅଫିସିଆଲ ଲାଙ୍ଗୁଏଜ। ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ ଆଗକୁ ବଢ଼ିବା ଆମେ। କ'ଣ ଅଛି? State border. ଷ୍ଟେଟ୍ ବର୍ଡ଼ର ତ ଆମେ ଦେଖିଦେଇଥିଲେ, ଅଫିସିଆଲ ଲାଙ୍ଗୁଏଜ ବି ଦେଖିନେଲେ। ଆଉ ଦେଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, nick name of cities of West Bengal। ମାନେ ନିକ୍ ନେମ୍ କ'ଣ କ'ଣ ସବୁ ନିକ୍ ନେମ୍ ଅଛି, କେଉଁ କେଉଁ ସିଟିର, ସହର ଗୁଡ଼ିକର ସବୁ ନିକ୍ ନେମ୍। ବୁଝିପାରିଲେ? ଯେମିତି ଆସନସୋଲ। ଆସନସୋଲ ସିଟିକୁ କ'ଣ କୁହାଯାଏ? ଲ୍ୟାଣ୍ଡ ଅଫ୍ ବ୍ଲାକ୍ ଡାଇମଣ୍ଡ। କ'ଣ କୁହାଯାଏ? ଲ୍ୟାଣ୍ଡ ଅଫ୍ ବ୍ଲାକ୍ ଡାଇମଣ୍ଡ। ବୁଝିପାରିଲେ? ଦାର୍ଜିଲିଂକୁ ସେମିତି କ'ଣ କୁହାଯାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, କେତେବେଳେ ପଚାରି ଦେଇପାରେ, ଏଗୁଡ଼ାକ ଠିକ୍ ନାହିଁ, କିଛି କହିହେବନି। ସେଥିପାଇଁ ଆପଣମାନେ ଦେଖିକି ଯାଆନ୍ତୁ, ଏଗୁଡ଼ାକ ମନେ ରଖନ୍ତୁ। ଦାର୍ଜିଲିଂ କ'ଣ? Queen of the hills. Queen of the hills ବୋଲି କାହାକୁ କୁହାଯାଏ? ଦାର୍ଜିଲିଂ ଜଣାଶୁଣା କୁଇନ୍ ଅଫ୍ the hills ଭାବରେ famous. Ruhr of the India କିଏ? ରୁର୍ ଅଫ୍ the India ହେଲା ଦୁର୍ଗାପୁର। ବୁଝିପାରିଲେ? ସିଲିଗୁଡ଼ି ଦେଖନ୍ତୁ, ସିଲିଗୁଡ଼ିକୁ କ'ଣ କୁହାଯାଏ? ସିଟି ଅଫ୍ ହସ୍ପିଟାଲିଟି କିମ୍ବା gateway to the doors। ବୁଝିପାରିଲେ? ସେମିତି ପୁରୁଲିଆ ଦେଖନ୍ତୁ, ପୁରୁଲିଆ କ'ଣ ଅଛି? ମାନଭୂମ ସିଟି ବୋଲି କୁହାଯାଏ, ସେତେ ଇମ୍ପୋର୍ଟାଣ୍ଟ ନୁହେଁ ଏଇଟା, ମାନଭୂମ ସିଟି। ଆଉ ମାଲଦା। ମାଲଦା ଦେଖନ୍ତୁ, ମାଲଦାକୁ କ'ଣ କୁହାଯାଏ? ମ୍ୟାଙ୍ଗୋ ସିଟି। ବୁଝିପାରିଲେ? କ'ଣ କୁହାଯାଏ? Mango city. କୋଲକାତାକୁ ସେମିତି ଦେଖନ୍ତୁ, ଲାଷ୍ଟ ରହିଲା କୋଲକାତା ସିଟିର କେତେ ନାଁ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ସିଟି ଅଫ୍ ଜୟ। ବୁଝିପାରିଲେ? ସିଟି ଅଫ୍ ଜୟ କହିଲେ ବି କାହାକୁ ବୁଝାଏ? କୋଲକାତାକୁ। ସିଟି ଅଫ୍ ପ୍ଲେଜର ବି କୁହାଯାଏ କୋଲକାତାକୁ।
କଲଚରାଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି ବି କୁହାଯାଏ କାହାକୁ? କୋଲକାତାକୁ। Gateway of Eastern India, Eastern ଇଣ୍ଡିଆର ଗେଟ୍ we ବୋଲି ମଧ୍ୟ କୁହାଯାଏ କାହାକୁ? କୋଲକାତାକୁ। ସେମିତି heaven of the aged, heaven of the aged ବୋଲି ବି ଜଣାଶୁଣା କିଏ? କୋଲକାତା। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, ଆଗକୁ ଯିବା। ଆଗକୁ କ'ଣ ଦେଖନ୍ତୁ, କ'ଣ ଅଛି? ଷ୍ଟେଟ୍ ସିମ୍ବଲ। ଏଇଟା ତ ଆମେ ସବୁ ରାଜ୍ୟରେ ଦେଖି ଦେଖି ଆସିଥିଲେ, ଏଇଟା ମଧ୍ୟ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଆନିମଲ୍। ଆନିମଲ୍ରେ କ'ଣ ଅଛି? Fishing cat. Fishing cat ହେଲା state animal. White throated kingfisher, white throated kingfisher ହେଲା କ'ଣ ୟାଙ୍କର ଷ୍ଟେଟ୍ ବାର୍ଡ଼। ଶେଫାଳି, ଶେଫାଳି ହେଉଛି ଫ୍ଲାୱାର, ଆଉ ଟ୍ରି ହେଲା କ'ଣ? ଚାତିମ। ଚାତିମ ହେଲା କ'ଣ? ଟ୍ରି। ବୁଝିପାରିଲେ? ଦେଖି ନେଇଥାନ୍ତୁ ସେଇଟା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ହେଲା ଇଏ କ'ଣ? ନ୍ୟାସନାଲ୍ ପାର୍କ। ଏଇଟା ସବୁ ପରୀକ୍ଷାରେ ଅତି ମହତ୍ତ୍ୱପୂର୍ଣ୍ଣ ଏଇଟା। ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛନ୍ତି ଦେଖନ୍ତୁ। ଛଅଟା ନ୍ୟାସନାଲ୍ ପାର୍କ ଆମେ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। ପୁଣି କ'ଣ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ ଅଛି ଗୋରୁମରା, ବକ୍ସା, ନିଓରା ଭ୍ୟାଲି, ସିଙ୍ଗାଲୀଳା, ଜଲଦପରା ଆଉ ସୁନ୍ଦରବନ। ବୁଝିପାରିଲେ? ଗୋରୁମରା, ବକ୍ସା, ନିଓରା ଭ୍ୟାଲି, ସିଙ୍ଗାଲୀଳା, ଜଲଦପରା, ସୁନ୍ଦରବନ। ବୁଝିପାରିଲେ ନା ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରିଲେ? ଗୋରୁମରା ଆପଣମାନଙ୍କର କେଉଁଠି ଅଛି ନ୍ୟାସନାଲ୍ ପାର୍କ ବୋଲି ପଚାରିଦେବ, ସେଇଥିପାଇଁ ଦେଖି ନିଅନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତ ଦେଖନ୍ତୁ, ନେକ୍ସଟ ଆଗକୁ ବଢ଼ିବା ଆମେ। କ'ଣ କ'ଣ ଅଛି? ଲେକ୍ସ। ଲେକ୍ସ ଗୁଡ଼ାକରେ ଆମେ କ'ଣ କ'ଣ ଅଛି ଦେଖନ୍ତୁ। ଏତେ ସାରା ଲେକ୍ସ ଥିଲା, ପାଞ୍ଚଟା ଅଛି, ହେଲେ ଆମେ ସେଥିରୁ ମାର୍କ କରାହେଇଛି ଦୁଇ ତିନିଟା। ଦେଖନ୍ତୁ ଫ୍ରେଣ୍ଡସ୍, ମିରିକ୍ ଲେକ୍, ସେମୁନ୍ଦୁ ଲେକ୍, ସେତେ ଇମ୍ପୋର୍ଟାଣ୍ଟ ନୁହେଁ ଏଇଟା। ଦେଖନ୍ତୁ, ସିଞ୍ଚଲ ଲେକ୍ ଗୋଟେ ଅଛି, ଇମ୍ପୋର୍ଟାଣ୍ଟ ଅଛି। ମୋତିଝିଲ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ରବୀନ୍ଦ୍ର ସରୋବର ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବାର୍ଡ଼ ସାଞ୍ଚୁଆରୀକୁ ଆମେ ଯଦି ଯିବା, ବାର୍ଡ଼ ସାଞ୍ଚୁଆରୀ କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ? ଚିନ୍ତାମଣି କର ବାର୍ଡ଼ ସାଞ୍ଚୁଆରୀ। ବୁଝିପାରିଲେ? ଚିନ୍ତାମଣି କର ବାର୍ଡ଼ ସାଞ୍ଚୁଆରୀ। ଥସରାନା, ଥସରାନା ବି ଇମ୍ପୋର୍ଟାଣ୍ଟ, ହେଲେ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି କେଉଁଟା? ଚିନ୍ତାମଣି। ଆଉ ଗୋଟେ ହେଲା ରାଇଗଞ୍ଜ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ରାଇଗଞ୍ଜ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ୟାମ୍କୁ ଯିବା। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନଙ୍କୁ ପଚାରିଦେବ ଯେ ଫରକ୍କା ଡ୍ୟାମ୍, ଫରକ୍କା ବ୍ୟାରେଜ୍, ଫରକ୍କା ବ୍ୟାରେଜ୍ କେଉଁଠି ଅଛି ନା କୋଲକାତାରେ ଅଛି। କେଉଁ ନଦୀ ଉପରେ ଅଛି ନା ଗଙ୍ଗା ନଦୀ ଉପରେ ଅଛି। ବୁଝିପାରିଲେ? ଦୁର୍ଗାପୁର ବ୍ୟାରେଜ୍, ଦୁର୍ଗାପୁର ବ୍ୟାରେଜ୍, ଦୁର୍ଗାପୁର ଡ୍ୟାମ୍ କେଉଁଠି ଅଛି? ଦାମୋଦର ନଦୀରେ ଅଛି। ବୁଝିପାରିଲେ? କଂସବତୀ ଡ୍ୟାମ୍ ଇଏ କେଉଁଠି ଅଛି ନା କଂସବତୀ ନଦୀରେ ଅଛି। ବୁଝିପାରିଲେ? ଫରକ୍କା ଡ୍ୟାମ୍ ଅଛି ଗଙ୍ଗାରେ, ଦୁର୍ଗାପୁର ଅଛି କ'ଣ ଦାମୋଦରରେ। D for Durgapur, D for Damodar. Kansabati ତ କଂସବତୀ ନଦୀ। ବୁଝିପାରିଲେ? ଫରକ୍କା ବ୍ୟାରେଜ୍ ଅଛି ଗଙ୍ଗା, ମନେ ରଖନ୍ତୁ। ବୁଝିହେଲା? ନେକ୍ସଟ ସେକ୍ସନକୁ ଯିବା ଆମେ। ଦେଖନ୍ତୁ କ'ଣ ଅଛି। ଡ୍ୟାମ୍ ତ ଦେଖିଦେଲେ ଆମେ, ଏବେ ଦେଖିବା ଆମେ ରିଭର। ରିଭର ତ ଆପଣମାନେ ଜାଣିଛନ୍ତି, ଗଙ୍ଗା ଅଛି, ଭାଗୀରଥୀ ଅଛି, ତିସ୍ତା ଅଛି। ବୁଝିପାରିଲେ? ମନେ ରଖନ୍ତୁ, ଗଙ୍ଗା, ଭାଗୀରଥୀ, ଆଉ ଗୋଟେ ହେଲା ତିସ୍ତା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀକୁ ଯିବା। ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆମେ ଦେଖିବା। ବହୁତ ସାରା ଲେଖା ହେଇଛି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ହେଲେ ସେଥିମଧ୍ୟରୁ କେତେଟା ମାର୍କିଂ କରାଯାଇଛି ଦେଖନ୍ତୁ। ଫାର୍ଷ୍ଟ ଅଛି ବଲ୍ଲଭପୁର, ବୁଝିପାରିଲେ? ବିଭୂତି, ବକ୍ସା, ଚିନ୍ତାମଣି, ଆଉ କ'ଣ ଅଛି? ମହାନନ୍ଦା, ରାଇଗଞ୍ଜ। ବୁଝିପାରିଲେ? ଆଉ ଅଛି, ଆଉ ଗୋଟେ କ'ଣ ଅଛି? ସିଞ୍ଚଲକୁ ୱେଷ୍ଟ ସୁନ୍ଦରବନ। ଏତିକି ମନେ ରଖନ୍ତୁ ବାସ୍। ଏତେ ବହୁତ ସାରା ଅଛି, ଏତିକି କେବଳ ବାଛି ବାଛି ଏତିକି ମନେ ରଖନ୍ତୁ, ଏତିକି ଇମ୍ପୋର୍ଟାଣ୍ଟ। ଏଥିମଧ୍ୟରୁ ବି କେଉଁଟା ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଆମେ ଏତିକି ମାର୍କିଂ କରିକି ଆପଣଙ୍କୁ ଜଣେଇଲୁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଗକୁ ବଢ଼ିବା। କ'ଣ କ'ଣ ଅଛି? ୱାଟରଫଲ୍। ବୁଝିପାରିଲେ? ୱାଟରଫଲ୍ କ'ଣ କ'ଣ ଅଛି ଦେଖନ୍ତୁ। ୱାଟରଫଲ୍ରେ ଏଇଟା ମଧ୍ୟ ଦୁଇ ତିନିଟା ମାର୍କିଂ କରାହେଇଛି ଦେଖନ୍ତୁ। ୱାଟରଫଲ୍ ଅଛି ଘାଗରା, ଆଉ ଗୋଟେ ଅଛି ଚୁନୁ ଗୋଟେ ମନେ ରଖିଥିବେ ଏଇଟା, ଦୁର୍ଗା, ରେନବୋ। ବୁଝିପାରିଲେ? ନେକ୍ସଟ ଡ୍ୟାନ୍ସ ଫର୍ମକୁ ଆସିବା। ଡ୍ୟାନ୍ସ ଫର୍ମ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ। ଛଉ ଡ୍ୟାନ୍ସ ଅଛି, ଆଉ ଅଛି କ'ଣ? ବଦୁରିଆ ଅଛି, ଝୁମର ଅଛି, ଆଉ ଗୋଟେ ଅଛି ଆସ୍ତ୍ରୀୟ ଅଛି। ଚାରିଟା ଅଛି, ବେଶୀ ମନେ ରଖନ୍ତୁ, ଏ ଚାରିଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ। ନେକ୍ସଟ ସେକ୍ସନକୁ ଆମେ ଯିବା, thermal power plants. Thermal power plant ଦେଖନ୍ତୁ, ମାର୍କିଂ କରା ହେଇନି କିଛି ବି, ହେଲେ ଇମ୍ପୋର୍ଟାଣ୍ଟ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଫରକ୍କା ସୁପର ଖାଲି ପଢ଼ି ନେଉଛି ମୁଁ ଥରେ ଥରେ। Farakka super thermal power station, Farakka super thermal power station ଇଏ କେଉଁଠି ଅଛି? ମୁର୍ଶିଦାବାଦରେ ଅଛି। ଦୁର୍ଗାପୁର ଥର୍ମାଲ ପାୱାର ଷ୍ଟେସନ୍ ଅଛି କେଉଁଠି? ବର୍ଦ୍ଧମାନରେ। ମେଜିଆ ଥର୍ମାଲ ପାୱାର ଷ୍ଟେସନ୍ ଅଛି କେଉଁଠି? ବାଙ୍କୁରା।
ବାରକେଶ୍ୱର ଥର୍ମାଲ ପାୱାର ଷ୍ଟେସନ୍ ଅଛି କ'ଣ ବୀରଭୂମରେ ଅଛି। ସାନ୍ତାଲଡିହି ଥର୍ମାଲ ପାୱାର ଷ୍ଟେସନ୍ ଅଛି ପୁରୁଲିଆରେ। ଟିଟାଗଡ଼ ଥର୍ମାଲ ପାୱାର ଷ୍ଟେସନ୍, ଆଉ ଗୋଟେ ରଘୁନାଥପୁର ଥର୍ମାଲ ପାୱାର ଷ୍ଟେସନ୍, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ hydro power plant. Hydro power ପ୍ଲାଣ୍ଟରେ ଏଇଟା ମୁଁ ପଢ଼ି ନେଉଛି, ସେତେ ଇମ୍ପୋର୍ଟାଣ୍ଟ ନାହିଁ। Ramam hydro electric power plant Darjeeling, Teesta low dam Darjeeling, Purulia pumped storage Purulia. Solar power plant କେବଳ ଗୋଟେ ଅଛି, ଜାମୁରିଆ ଫଟୋଭୋଲ୍ଟିକ୍ ପ୍ଲାଣ୍ଟ ଗୋଟେ ଅଛି। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ସେକ୍ସନକୁ ଆମେ ଯିବା। ଫେମସ୍ ଏୟାରପୋର୍ଟ। ଏୟାରପୋର୍ଟ କ'ଣ କ'ଣ ଅଛି? ଏୟାରପୋର୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଅଛି, ମନେ ରଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ଅଛି ଆପଣମାନଙ୍କୁ ପଚାରିଦେବ। ଆପଣମାନେ କ'ଣ କରିବେ? ଆନ୍ସର୍ କୋଲକାତା ଲଗେଇବେ। ଯଦି କୋଲକାତା ନଥାଇକି ୱେଷ୍ଟବେଙ୍ଗଲ ଥିବ, ୱେଷ୍ଟବେଙ୍ଗଲ ମାରିକି ଆସିବେ, ବୁଝିପାରିଲେ? ନେକ୍ସଟ ସେକ୍ସନ୍ କ'ଣ ଅଛି ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ମାଲଦା ବି, ସରି ଏଇଟା ମାର୍କିଂ କରାହେଇନି। ଦେଖନ୍ତୁ ମାଲଦା ଏୟାରପୋର୍ଟ ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ ଅଛି ପାନାଗଡ଼ ଏୟାରପୋର୍ଟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିନେବେ ସମସ୍ତେ। ମାଲଦା ଏୟାରପୋର୍ଟ ଆଉ ଗୋଟେ ପାନାଗଡ଼, ବୁଝିପାରିଲେ? ଫେମସ୍ ସି ପୋର୍ଟ, ଯେହେତୁ ଏଇଟା କୋଷ୍ଟାଲ ଏରିଆରେ ଅଛି ଏଇ ଷ୍ଟେଟ୍ଟା, ମାନେ ପୋର୍ଟ ଗୁଡ଼ାକ ଅଛି, ବହୁତ ପୋର୍ଟ ଅଛି। ଦେଖନ୍ତୁ କ'ଣ କ'ଣ ପୋର୍ଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି, କୋଲକାତା ପୋର୍ଟ। ଆଉ ଗୋଟେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋର୍ଟ ହେଲା ହଳଦିଆ ପୋର୍ଟ, କେଉଁଠି ଅଛି ଆପଣମାନଙ୍କୁ ପଚାରିଦେବ। ଫରକ୍କା ପୋର୍ଟ, ସରି କ'ଣ ଅଛି ଦେଖନ୍ତୁ, ଫରକ୍କା ପୋର୍ଟ, ସାଗର ପୋର୍ଟ, ତାଜପୁର ପୋର୍ଟ, ବୁଝିପାରିଲେ? କୋଲକାତା ପୋର୍ଟ, କୋଲକାତା ତ କୋଲକାତା ଜାଣିଛନ୍ତି, ହଳଦିଆ ଅଛି, ଫରକ୍କା ଅଛି, ସାଗର ଅଛି, ତେଜପୁର ଅଛି, ବୁଝିପାରିଲେ? ନେକ୍ସଟ ଯିବା ଆମେ ଫେମସ୍ ଷ୍ଟାଡ଼ିୟମରେ। ଏତେ ସାରା ଫେମସ୍ ଷ୍ଟାଡ଼ିୟମ୍ ଅଛି, ସେଥି ମଧ୍ୟରୁ ଆମେ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ଦେଖିବା। ଏଇଟା ତ ମୋଷ୍ଟ ଅଛି ଇଡେନ୍ ଗାର୍ଡ଼େନ୍, ଯେଉଁଠି ଆପଣଙ୍କର IPL ବି ହେଉଛି, ଇଡେନ୍ ଗାର୍ଡ଼େନ୍। ତାପରେ ଅଛି ନେତାଜୀ ଇନ୍ଦୋର ଷ୍ଟାଡ଼ିୟମ୍ ଅଛି କୋଲକାତାରେ, ୟାକୁ ମଧ୍ୟ ଦେଖନ୍ତୁ ଟିକେ ମନେ ରଖନ୍ତୁ। ଆଉ ସେତେଟା ଇମ୍ପୋର୍ଟାଣ୍ଟ ନାହିଁ, ଏତିକି ମନେ ରଖନ୍ତୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଆମର କ'ଣ କ'ଣ ଅଛି ଆଉ ଟ୍ରାଇବ୍ସ, ବହୁତ ସାରା କ୍ୱେଶ୍ଚିନ୍ ଅଛି ୱେଷ୍ଟବେଙ୍ଗଲରେ। କ'ଣ କ'ଣ ଟ୍ରାଇବ୍ସ ଅଛି ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଖାଲି ପଢ଼ି ନେଉଛି, ଓଭରଲୁକ୍ କରିନେଉଛି ଥରେ। ସାନ୍ତାଲ, ମୁଣ୍ଡା, ଭୁତିଆ, ବେଡ଼ିଆ, ସବର। ଜୋଗ୍ରାଫିକାଲ ଇଣ୍ଡିକେସନ୍ କ'ଣ କ'ଣ ଦେଖନ୍ତୁ, GI tag କେଉଁଟା କେଉଁଟା ମିଳିଛି। ଦାର୍ଜିଲିଂ ଟି ମିଳିଛି, ଫଜଲି ମ୍ୟାଙ୍ଗୋ ମିଳିଛି, ହିମସାଗର, କେତେଟା ଇମ୍ପୋର୍ଟାଣ୍ଟ ଅଛି ସେତେ ବି ନାହିଁ। ନେକ୍ସଟ ଦେଖନ୍ତୁ, ସେତିକି ଆମର ୱେଷ୍ଟବେଙ୍ଗଲ ସେତିକି ଇମ୍ପୋର୍ଟାଣ୍ଟ ଥିଲା, ଆମେ ଦେଖିନେଲେ। ଏଗୁଡ଼ାକ ସମସ୍ତେ ଦେଖିନିଅନ୍ତୁ। ଜୋଗ୍ରାଫିକାଲ ଇଣ୍ଡିକେସନ୍ ଯେତିକି ବି ଅଛି ସେତିକି ମଧ୍ୟରୁ କେତେଟା ଇମ୍ପୋର୍ଟାଣ୍ଟ ଅଛି, ସବୁଗୁଡ଼ାକ ଦେଖିବା କିଛି ଆବଶ୍ୟକ ନାହିଁ, ଏତିକି ଦେଖିଦେଲେ ବି କାଫି ହେଇଯିବ, ବୁଝିପାରିଲେ? ତ ସରିଗଲା ଆମର ୱେଷ୍ଟବେଙ୍ଗଲ। ନେକ୍ସଟ ଗୋଟେ ଭିଡ଼ିଓରେ ଆମେ ପୁଣି ଆଉ ଗୋଟେ ଷ୍ଟେଟ୍କୁ ଉଠେଇକି ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, ବୁଝିପାରିଲେ? ତ ଆଜି ପାଇଁ ଏତିକି, thank you friends.